ସଭ୍ୟା ହେବେ ସ୍ୱାବଲମ୍ବୀ। ଇନର୍ ହୁଇଲ୍ କ୍ଳବ୍ ଅଫ ଭୁବନେଶ୍ୱର ଏକାମ୍ରର ବରିଷ୍ଠ ସଭ୍ୟାଙ୍କ ସହଯୋଗରେ ସ୍ଥାପିତ ହେଲା grinding machine. ଇନର୍ ହୁଇଲ୍ କ୍ଳବ୍ ଅଫ ଭୁବନେଶ୍ୱର ଏକାମ୍ରର ଅଭିନବ ପ୍ରୟାସ। ସଂଗଠନକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆରମ୍ଭ ହେଲା ନୂଆ ପ୍ରୋଜେକ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ମିଶ୍ର, ଇନର୍ ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଆଜି ମୋର ହୋମ୍ କ୍ଲବ୍ ଇନର୍ ହୁଇଲ୍ କ୍ଳବ୍ ଅଫ ଭୁବନେଶ୍ୱର ଏକାମ୍ର ତରଫରୁ ଗୋଟିଏ ୱେଟ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ଡ୍ରାଏ ଗ୍ରାଇଣ୍ଡିଙ୍ଗ ମେସିନ୍ର ଶୁଭ ଉଦ୍ଘାଟନ ହେଇଛି, ଯାହାଫଳରେ କି ଆମେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର ଉଦ୍ଦେଶ୍ୟ ରଖିକି ଆମେ ସବୁ ଏକାଠି ହେଇଛୁ, ତାକୁ ଚରିତାର୍ଥ କରିବା ପାଇଁ ଆମର ଏଇ ଉଦ୍ଘାଟନୀଟି ହେଇଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ରହିଛି ଇନର୍ ହ୍ୱିଲ୍ର ଓମେନ୍ ଏମ୍ପାୱାରମେଣ୍ଟ, ସେଇଟାକୁ ଚରିତାର୍ଥ କରିବା ପାଇଁ ଆମେ କିଛି ମହିଳାଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆଉ ସେମାନଙ୍କର ଆର୍ଥିକ ଅଗ୍ରସର, ଅର୍ଥନୈତିକ ଅଗ୍ରସର ପାଇଁ ଆମେ ଏଇ ଆମର ଏଇ ଯେଉଁ ଉଦ୍ଘାଟନ ହେଇଛି, ଯେଉଁ ଶୁଭ ଉଦ୍ଘାଟନ ହେଇଛି, ସେଇଟା ସେମାନଙ୍କୁ ସାହାଯ୍ୟ କରିବ। ଆଜି ସେମାନେ ଆମକୁ କରିକି ଦେଖେଇଛନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ ସବୁ କରିକି ଆମର କ୍ଲବ୍ ତରଫରୁ ସେମାନେ କରିକି ଦେଖେଇଛନ୍ତି। ତ ଏହାଦ୍ୱାରା ଆମର ମହିଳାମାନେ ଉପକୃତ ହେଇପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏକାଠି ହେଇଛୁ।
ଇନର୍ ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଟ୍ରେଜରର ପୁଷ୍ପା ହରିଚନ୍ଦନ। ମୁଁ ଏଠିକି ଆଜି ଆସିଛି ଏମାନଙ୍କର ଗୋଟେ ଏତେ ବଡ଼ ଭଲ ସୁନ୍ଦର ପ୍ରୋଜେକ୍ଟ ତିଆରି କରିବାର ଆଜି ଗୋଟେ ଶୁଭ ଦିନ। ମୁଁ ଆସିଛି ଏଠିକି କାହିଁକିନା ଆମର ଭୁବନେଶ୍ୱରରେ 11ଟା କ୍ଲବ୍ ଭିତରୁ ଭୁବନେଶ୍ୱର ଏକାମ୍ର ଗୋଟେ ଭଲ କ୍ଲବ୍ଟେ, ଆମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କର ହୋମ୍ କ୍ଲବ୍। ଆଉ ସେମାନେ ଆଜି ଯେଉଁ ଆଗରୁ ବି ଆମେ ଦେଖି ଆସିଛୁ, ସେମାନେ ଓମେନ୍ ମାନ, ନାରୀମାନଙ୍କ ପାଇଁକା ବହୁତ କାମ କରିଛନ୍ତି ଏବଂ ଏଥରକ ବି, ଏ ବର୍ଷ ବି ସେମାନେ ଆମର ଯାହା ଆସିଛି ପ୍ରୋଜେକ୍ଟ ଓମେନ୍ ଏମ୍ପାୱାରମେଣ୍ଟରେ ଭୋକେସନାଲ୍ ଟ୍ରେନିଂ ଆଉ ହଉ ବା ସ୍କିଲ୍ ଡେଭଲପମେଣ୍ଟ ହଉ ବା ତାଙ୍କର ସ୍ୱାବଲମ୍ବନୀ ଭୋକେସନାଲ୍ ଟ୍ରେନିଂ କରିକି ସେମାନେ କେମିତି ଆଗକୁ ପଇସା ଦୁଇ ପଇସା ରୋଜଗାର କରିବେ ତାଙ୍କ ପରିବାର ପାଇଁକା, ସେଥିପାଇଁକା ସେମାନେ ଆଜି ଯେଉଁ ଚେଷ୍ଟା ଚଲେଇଛନ୍ତି କ୍ଲବ୍, ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ଆସି ତାଙ୍କ ସାଙ୍ଗରେ ଏଠି ଯୋଗ ଦେଇଛି। ଆଉ ତାଙ୍କର ଏଇ ଯେଉଁ ମେସିନ୍ ଦୁଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ସେମାନେ ଗୋଟେ କମର୍ସିଆଲ ଭାବରେ ଗୋଟେ କାମ ଆରମ୍ଭ କରିପାରିବେ ଏବଂ ନିଜର ପରିବାର ପୋଷଣ ପାଇଁକା ସାହାଯ୍ୟ କରିବେ।
ଇନର୍ ହୁଇଲ୍ କ୍ଳବ୍ ଭୁବନେଶ୍ୱର ଏକାମ୍ରର ପ୍ରେସିଡେଣ୍ଟ ଏଇ 24-25 ପାଇଁ। ଆଉ ସମସ୍ତେ ଆମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆମର ହୋମ୍ କ୍ଲବ୍ର। ଆଉ ଆଗରୁ ବହୁତ କରିଥିଲୁ ପ୍ରୋଜେକ୍ଟ ଏମିତି। ଏଇ ବର୍ଷ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟେ ହେଲା ସ୍ତ୍ରୀ ଲୋକମାନଙ୍କ ପାଇଁ। ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆହେଇଛି। ଏଇଟା ମେସିନ୍ଟା ଆପଣଙ୍କର dry grind and wet grind. ତେଣୁ ଡ୍ରାଏ ବୋଲି ବିରି ଚାଉଳ ବଟା ପିଠି ପିଠି ହେଇପାରିବ, ଆଉ ଡ୍ରାଏ ଗ୍ରାଇଣ୍ଡରେ ସବୁ ପ୍ରକାର ମସଲା ଗୁଣ୍ଡ ହେଇପାରିବ, ଯାହାଦ୍ୱାରା କି ସ୍ତ୍ରୀ ଲୋକମାନେ ତାଙ୍କର ନିଜେ ବ୍ୟବହାର କରିପାରିବେ, ଆମେ ମାର୍କେଟିଂ ବି ତାକୁ କରିପାରିବୁ। ଆଗକୁ ଦେଖିବା ଆଉ କ'ଣ ଅଛି, ମେସିନ୍ ପକାଇବା ଗୋଟେ ଦେଖି ଆମର ଯାହା ଅଛି ପ୍ରୋଜେକ୍ଟ ଇଏରେ ପକାଇବୁ ଗୋଟେ କିଛି ସେମିତି। ଆଉ ଏଇଟା ଚାଲୁ ବୋଲି ସେଟା ଭଲରେ ଚାଲୁ କମର୍ସିଆଲ ଉଦ୍ଦେଶ୍ୟରେ, ସେଇଟା ଆମେ ସମସ୍ତେ କାମନା କରୁ।
ସଂଗଠନର ବରିଷ୍ଠ ସଭ୍ୟାଙ୍କ ସହଯୋଗରେ ଦୁଇଟି ପେସା ମେସିନ୍ ସ୍ଥାପିତ। Wet grinder, dry grinder, wet machine ଏବଂ ପ୍ୟାକିଂ ମେସିନ୍ର ଶୁଭ ଉଦ୍ଘାଟନ କଲେ ଜିଲ୍ଲା ଅଧ୍ୟକ୍ଷା।
ଗୌରୀ ମିଶ୍ର। ମୁଁ ଯାହା ହଉ ଆଜି ବହୁତ ସଂଖ୍ୟାରେ ଆସିଛନ୍ତି ଲୋକମାନେ, ମୋ ପିଲାମାନେ ବି ଆସିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଏ, ଶିଖାଏ। ଆଉ ସେଇ ପିଲାମାନଙ୍କର କେମିତି ଉନ୍ନତି ହେବ, କେମିତି ସେମାନେ ଚାରି ପଇସା ରୋଜଗାର କରିପାରିବେ, ସେଇଥିପାଇଁ ମୁଁ ସେମାନଙ୍କ ପାଇଁ ଗୋଟେ ମାନେ ବସି ବସି ଭାବିଲି, ଆରେ ଏଇ ଦୁଇଟା ଦେଲେ ତ ବହୁତ ସେମାନେ ରୋଜଗାର କରିପାରିବେ। ଆଉ ସେଇ ହିସାବରେ ତାଙ୍କୁ ଦେଇଛି। ସେମାନେ ବି ଭାରି ଆଜି ଆନନ୍ଦ, ଆଉ ସେଇଟା ହିଁ ମୋ ପାଇଁ ଖୁସି। ଆଉ ଏଇ କଷ୍ଟ ମେସିନ୍ର କଷ୍ଟ ଦାମ ହେଲା ସବୁଯାକ ମିଶାଇ ଦେଲେ 42,000।
ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ନଳିନୀ ମହାପାତ୍ର। ମୁଁ ଏ କ୍ଲବ୍ର ଆଡ଼ଭାଇଜର ଆଉ କାଉନସିଲର। ମୁଁ ଏଇ କ୍ଲବ୍ଟା ମୋ ଟାଇମ୍ରେ 15-16ରେ ଆରମ୍ଭ ହେଇଥିଲା। ଆଉ ମୋତେ ଆଜି ବେଶୀ ଖୁସି ଲାଗୁଛି, ଏଇ କ୍ଲବ୍ର ଜଣେ ସଦସ୍ୟା ଯିଏକି ଆମର ପାଷ୍ଟ ପ୍ରେସିଡେଣ୍ଟ ସନ୍ଧ୍ୟା ମିଶ୍ର ଏବେ ଆମର district chairman Inner Wheel district 326।
ଆମର ଡିଷ୍ଟ୍ରିକ୍ଟ 326 କହିଲେ ଆମର ତିନିଟା ଷ୍ଟେଟ୍କୁ ବୁଝାଏ, Odisha, Chhattisgarh and eastern part of Madhya Pradesh. ଏ ତିନିଟାକୁ ନେଇକି ଆମ ଇନର୍ ହ୍ୱିଲ୍ର ଇଏ। ତାପରେ ଏଇ କ୍ଲବ୍ ହେଉଛି ଗୋଟେ vibrant club, Inner Wheel District 326 ଗୋଟେ ଭାଇବ୍ରେଣ୍ଟ କ୍ଲବ୍। ୟାର ଚାର୍ଟାର୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଇଏ ଗୌରୀ ମିଶ୍ର, ଆଉ ସେକ୍ରେଟାରୀ ହେଉଛନ୍ତି ମମତା ବାଜପେୟୀ। ଆଉ ପ୍ରତ୍ୟେକ ମେମ୍ବରଙ୍କର କଣ୍ଟ୍ରିବ୍ୟୁସନ୍ ଲାଗିଛି। ମୁଁ ଏ କ୍ଲବ୍ ଫର୍ମ କଲା ଦିନରୁ ଦେଖୁଛି ଏ କ୍ଲବ୍ ଏତେ ଭଲ କାମ କରୁଛି, ବିଶେଷ କରି ମହିଳାମାନଙ୍କ ପାଇଁ, ଯେଉଁଟାକି ଏତେ ଖୁସି ଲାଗୁଛି। ଗୋଟେ ସବୁବେଳେ ହାଇଲାଇଟ୍ ହେଉଛି ଯେ ଏକାମ୍ର club one of the vibrant club of District 326। ସେଇ 15-16ରେ ଏଇ କ୍ଲବ୍ ବି ଗୋଟେ ଷ୍ଟାର କ୍ଲବ୍ ହେଇଥିଲା। ସେତେବେଳେ ଆମର ଆଶା କିରଣ ବୋଲି ଗୋଟେ ଥିଲା। ଆମେ ଇଏ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ମାନଙ୍କୁ ଆମେ ସବୁ କ'ଣ କରୁଥିଲୁ ନା ସ୍କୁଲକୁ ପଠାଉଥିଲୁ। ସେ ଏଇଟା ମେଜର ମାନେ ଆମର ଷ୍ଟାର କ୍ଲବ୍ ହେଇଥିଲା। ପ୍ରତ୍ୟେକ ମେମ୍ବରଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଏମିତି ଆଗକୁ ଚାଲୁ। ଏଇ ଯେଉଁ ଆଜି ଯେଉଁ ଆମର ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଇଏ ଆମର ଏ ବର୍ଷର ଗୋଲ୍ ହେଉଛି ହାର୍ଟବିଟ୍ ଅଫ୍ ହ୍ୟୁମାନିଟି। ସେଇଟା ହେଉଛି ସେଇ ଆମର ଚେୟାରମ୍ୟାନଙ୍କର ଗୋଲ୍ ହେଉଛି ସ୍ମାଇଲ୍। ତ ଏଇ ଇଏକୁ ନେଇକରି ଆମେ ଆଗକୁ ବହୁତ କାମ କରିବୁ। ଆଉ ମୁଁ ଭାବୁଛି ଏଇ କ୍ଲବ୍ ଆଗକୁ ବହୁତ ଭଲ କାମ କରିବ। ଚେୟାରମ୍ୟାନଙ୍କର ଗାଇଡ଼େନ୍ସ ରହିଛି। ଆଉ ଏଇଠି ଆମର EC member ଅଛନ୍ତି, ଡିଷ୍ଟ୍ରିକ୍ଟ ଟ୍ରେଜରର, ସେ ବି ନିଶ୍ଚିତ ଭାବରେ କ୍ଲବ୍କୁ ଗାଇଡ଼ କରିବେ। ଆଉ ସମସ୍ତେ ଆମେ ଟୁଗେଦର we can do.
ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 326ର କର୍ମକର୍ତ୍ତାଙ୍କ ସମେତ ଏକାମ୍ର ଇନର୍ ହ୍ୱିଲ୍ର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଏକାମ୍ରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।